ସରକାର 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିବା ପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି। ହେଲେ ଲୋକମାନେ ବାରମ୍ବାର ବ୍ଲକ ପଞ୍ଚାୟତ ଅଫିସ ଦୌଡ଼ି ଦୌଡ଼ି ହେଉଛନ୍ତି ନୟାନ୍ତ। ଏଣେ ସରକାରୀ ଅଧିକାରୀମାନେ ଭୋଟର ଲିଷ୍ଟ ଭୁଲ ଥିବା ଦର୍ଶାଇ ଚୁପ୍ ବସି ରହୁଛନ୍ତି। ଏପରି ଏକ ଘଟଣାକ୍ରମରେ ଜଣେ ଶାସକ ଦଳର ସରପଞ୍ଚ ବ୍ଲକ ସମ୍ମୁଖରେ ଧାରଣା ଦେବା ସମ୍ପର୍କରେ ଜାଣିବା ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରୁ ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲାର 31ଟି ପଞ୍ଚାୟତକୁ ନେଇ ବସ୍ତା ବ୍ଲକ ଗଠିତ ହୋଇଥିବା ବେଳେ ଲୋକେ ସଦାସର୍ବଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 10ରୁ 12 ବର୍ଷ ଧରି ଭତ୍ତାଟିଏ ପାଇବା ପାଇଁ ପଞ୍ଚାୟତରୁ ବ୍ଲକ ଦୌଡ଼ି ଦୌଡ଼ି ହନ୍ତସନ୍ତ ହେଉଥିବା ବେଳେ ସରକାରୀ ଅଫିସରମାନଙ୍କର ହୀନମନ୍ୟତାକୁ ନେଇ ଚର୍ଚ୍ଚା ଲାଗି ରହିଛି।
ଭତ୍ତା ଦିଅନ୍ତୁ, ମୋ 6 ଲକ୍ଷ ଭତ୍ତା ଦିଅନ୍ତୁ ଆଜ୍ଞା, ମୋ 6 ଲକ୍ଷ ଭତ୍ତା ଦିଅନ୍ତୁ, ନହେଲେ ମୁଁ ଏଠି ଶୋଇବି ଆଜ୍ଞା। ଦୁଃଖରେ କହୁଛି, ରାତି ପାଇଲେ ମତେ ଏଇଟା କି କଥା?
ଶିବନାରାୟଣ ଧଳ।
ଘର କୋଉଠି?
ଦ୍ୱନ୍ଦ୍ୱ।
ଆପଣଙ୍କର ବୟସ କେତେ ହେଲାଣି? କ'ଣ ପାଇଁ ଆସିଛନ୍ତି ବ୍ଲକ?
ଭତ୍ତା ପାଇଁ ସାର୍।
ଭତ୍ତା ପାଇଁ? ଭତ୍ତା ପାଉନାହାନ୍ତି ଆପଣ?
ଭତ୍ତା ପାଉନାହିଁ।
କେତେ ଥର ଆପ୍ଲାଏ କରିଛନ୍ତି?
8-10 ଥର କଲିଣି।
ମାନେ ବ୍ଲକରେ କରିଛନ୍ତି ନା ପଞ୍ଚାୟତରେ?
ବ୍ଲକରେ କରିଛି, ପଞ୍ଚାୟତରେ କରିଛି।
କ'ଣ କହୁଛନ୍ତି?
ଅଙ୍ଗନବାଡ଼ିରେ କରିଛି।
କ'ଣ କହୁଛନ୍ତି?
ହବ ହବ ଆପଣଙ୍କର କହିକି ତ ହଉନି ଆଉ।
ଆଜି କ'ଣ କରିବେ ଆପଣ?
ଆଉ ଦେଖା କରିବା, କଲେକ୍ଟର ମହୋଦୟ ଆସିଛନ୍ତି ଯଦି କାଳେ ଶୁଣିବି।
ନାଁ କୁହନ୍ତୁ ସାର୍।
ନା, ଆପଣ କୁହନ୍ତୁ, ଜାଣିଛନ୍ତି ଆପଣ।
ସାର୍, ଏ ଯୋଉ ସରପଞ୍ଚ ଯିଏ ଧାରଣା ବସି ପାଟିତୁଣ୍ଡ କରୁଛନ୍ତି ଯେ 96 ଜଣଙ୍କ ଭତ୍ତା ମିଳୁନାହିଁ, କ'ଣ ସେ ପ୍ରୋବ୍ଲେମ୍? ଭତ୍ତା ତାଙ୍କୁ କାହିଁକି ଦିଆଯାଉନାହିଁ?
ଦେଖନ୍ତୁ, ଭତ୍ତାର ସରକାରଙ୍କର ଯାହା ନିୟମ ଅଛି, ସେ ନିୟମ ମାନିକି ସମସ୍ତ କାମ ହେଉଛି। ସେମାନେ ଆପ୍ଲିକେସନ୍ ଦେଇଛନ୍ତି, ତାର କନସିଡର କରାହେଉଛି। ବର୍ତ୍ତମାନ ଆଉ ଥରେ ଭତ୍ତା ପାଇଁ ସମ୍ପୂର୍ଣ୍ଣ ସର୍ଭେ କରାହେଉଛି। ସେମାନେ ଆଲିଗେସନ୍ ଆଜି ଆଣିଲେ, ମୋ ପାଖକୁ ଏପର୍ଯ୍ୟନ୍ତ ଆଲିଗେସନ୍ର କିଛି କାଗଜ ବି ଦେଇନାହାନ୍ତି।
ସେ ବାରମ୍ବାର ଆପଣଙ୍କ ପାଖରେ ଦୌଡ଼ୁଛନ୍ତି ବୋଲି ଯାହା
ନା, ସେଟା ତାଙ୍କର ସେ କହିପାରନ୍ତି, କିନ୍ତୁ ମୋ ପାଖକୁ ସେମିତି କିଛି ଅଭିଯୋଗ ନାହିଁ। ସେ କେବେ ଆସିନାହାନ୍ତି। ତ ସେ ଯେଉଁଟା କହିଛନ୍ତି, ସେମିତି କିଛି ଖବର ଆମ ପାଖରେ ନାହିଁ। ତ ମୋତେ ସେ କେବେ ସେମିତି ସେଇ ବାବଦରେ ଦେଖା କରିନାହାନ୍ତି କେବେ।
ସେ ସିଧାସଳଖ ଆପଣଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ନୂତନ ବିଡ଼ିଓ ଆସିଲା ପରେ ସବୁ
ସେ ଅଭିଯୋଗ ସେ ଆଣିପାରନ୍ତି। ମୁଁ ତ ଆସିଲି, ଆପଣ ଜାଣିଛନ୍ତି ମୁଁ କେବେ ଆସିଲି, ଆଉ ମାତ୍ର ଗୋଟେ ମାସ ହେଇଛି। ଆଉ ସେ ପୁରୁଣା ଯେଉଁ ଆବେଦନ ଗୁଡ଼ା ଥିଲା, ଯେତେଟା ଆମର କୋଟା ରହିଛି, କମ୍ପ୍ଲିଟେଡ଼ ଅଛି, ସବୁ ଗୁଡ଼ା ଦିଆ ହେଇଯାଇଛି ଭତ୍ତା। ଆଉ ତାପରେ ବର୍ତ୍ତମାନ ଏବେ ସରକାରଙ୍କର ଅର୍ଡ଼ର ଅନୁସାରେ ନୂଆ ସର୍ଭେ ହେଉଛି, ସେଟା ଫୁଲ୍ ପେନସନ୍ ସାଚୁରେସନ୍ ସର୍ଭେ କରାହେଉଛି।
ସାର୍, 72 ବର୍ଷ ପର୍ଯ୍ୟନ୍ତ ଲୋକ କିଛି ଭତ୍ତା ପାଉନାହାନ୍ତି ବୋଲି ଯାହା
ସେଇଟା ଆଲିଗେସନ୍ ଅଛି, ଆମେ ସେଇଟାକୁ ଦେଖିବା। ଯଦି ସେ କିଛି ଆଲିଗେସନ୍ ଆଣିଛନ୍ତି, ଏପର୍ଯ୍ୟନ୍ତ କିଛି କାଗଜ ଆମ ପାଖକୁ ଆସିନାହିଁ। ଯଦି ବି ସେଇଟା ଅଛି, ଆମେ ଦେଖିଦେବା। ଯଦି କେହି ବାକି ରହିଛନ୍ତି, ଆମେ ତାଙ୍କୁ ଦେଇଦେବା। କିନ୍ତୁ
ତାଙ୍କ ନାଁ ସବୁ ସାର୍ ଅନଲାଇନ୍ ସମସ୍ତଙ୍କ ନାଁ ରହିଛି, କିନ୍ତୁ ସେମାନେ ପାଉନାହାନ୍ତି, କ'ଣ?
ସେଇଟା ତାଙ୍କର ଆଲିଗେସନ୍ ଅଛି। ସେଇଟା ଆମ ପାଖକୁ କାଗଜ ଆସିଲେ ଆମେ ସେଇଟା ଦେଖିବା, ଏନକ୍ୱାରି କରିକି କିଏ ଏମିତି ରହିଯାଇଛନ୍ତି। କିନ୍ତୁ ଆମେ ଆପଣଙ୍କୁ ଏତିକି ଆସ୍ୟୋର କରିବୁ କି ଏଠି ସବୁ ମାନେ ସ୍ୱଚ୍ଛ ଭାବରେ କାମ କରାହେଉଛି, ସବୁ ଟ୍ରାନ୍ସପାରେଣ୍ଟ ରହିଛି। ସରକାରଙ୍କ ନିୟମ ମାନିକି ଆମେ ସମସ୍ତ କାମ କରୁଛୁ।
ସରପଞ୍ଚ ଯୋଉ ବସିଛନ୍ତି, ସେ ବସିଛନ୍ତି ଯେ ଭତ୍ତା ନେଇକି ଯିବେ, ଯୋଉ ଦାବି କରୁଛନ୍ତି ବା ଜିଦ୍ କରୁଛନ୍ତି, ତାଙ୍କୁ କ'ଣ ଆଶ୍ୱାସନା ଦେବେ ତାଙ୍କୁ?
ତାଙ୍କୁ ମୁଁ ଏଇ ଯେଉଁଟା ଆପଣଙ୍କୁ କହିଲି, ସେଇ ଆସୋସିଏସନ୍ ରହିଛି। ତାଙ୍କର ଆବେଦନଟାକୁ ପୁରା ସମ୍ପୂର୍ଣ୍ଣ ରୂପେ କନସିଡର କରାଯିବ ଟ୍ରାନ୍ସପାରେଣ୍ଟ ଭାବରେ। ଯଦି ସେମାନେ ଏଲିଜିବଲ୍ ଥିବେ, ତାଙ୍କୁ ଦିଆଯିବ। ସରକାରଙ୍କର ଯେତିକି କୋଟା ଥାଏ, ଆପଣମାନେ ଜାଣିଛନ୍ତି ଭଲ ଭାବରେ, ସେଇ ହିସାବରେ ତାଙ୍କୁ ଦିଆଯିବ। ଆଉ ଯେତେବେଳେ ତାଙ୍କ ବୟସ ହେଇଯାଇଛି ଅଧିକ, ତ ଆମେ ନିଶ୍ଚିତ ରୂପେ ତାଙ୍କୁ ଭତ୍ତା ଦେବୁ।
ସାର୍, ତାଙ୍କ ଅଭିଯୋଗରେ କେତେ ସତ୍ୟତା ରହିଛି?
ଅଭିଯୋଗ ସତ୍ୟତା ଏପର୍ଯ୍ୟନ୍ତ ମୋ ପାଖକୁ କିଛି ଅଭିଯୋଗ ଆସିନାହିଁ, ବୁଝିଲେ? ଯଦି କେହି ଅଭିଯୋଗ ଆଣନ୍ତି, ମୁଁ ତାର ସମ୍ପୂର୍ଣ୍ଣ ରୂପେ ଇନକ୍ୱାରି କରିବି।
ଠିକ୍।
ତେବେ କୁଳିଦା ପଞ୍ଚାୟତର ଶାସକ ଦଳର ସରପଞ୍ଚଙ୍କ ବ୍ଲକ ସମ୍ମୁଖରେ ଧାରଣା ଦେବାକୁ ନେଇ ମୃଦୁ ଗୁଞ୍ଜରଣ ଆରମ୍ଭ ହୋଇଥିବା ବେଳେ ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସରପଞ୍ଚ ସୁନୀଲ କୁମାର ସେନାପତି ଦୀର୍ଘ ଦିନ ଧରି 95ଟି ଭତ୍ତା ଫର୍ମ ଆବେଦନ କରିଥିଲେ। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ନିବେଦନ ମଧ୍ୟ କରିଥିଲେ। ହେଲେ ପ୍ରଶାସନ ପକ୍ଷରୁ ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ପୁଣି ଘର ଘର ବୁଲି ତାଲିକା ପ୍ରସ୍ତୁତ କରିବାକୁ ନେଇ ସରପଞ୍ଚ ବିରୋଧ କରିଥିଲେ। ସରପଞ୍ଚଙ୍କ କହିବା ଅନୁସାରେ ତାଙ୍କର ତାଲିକାରେ ପ୍ରଶାସନ ଅବିଶ୍ୱାସ କରି ତାଙ୍କୁ ନ ପଚାରି ଏପରି କାର୍ଯ୍ୟ କରି ସରପଞ୍ଚମାନଙ୍କର ଇଜ୍ଜତକୁ କୁଠାରଘାତ କରିଛନ୍ତି। ତେବେ ସରପଞ୍ଚଙ୍କ ଏତାଦୃଶ କାର୍ଯ୍ୟକୁ ନାପସନ୍ଦ କରିଛନ୍ତି ବ୍ଲକ ବିଡିଓ। ସେ ଏହି ଘଟଣା ସମ୍ପର୍କରେ କିଛି ଜାଣିନାହାନ୍ତି କିମ୍ବା ତାଙ୍କୁ କେହି ଘଟଣା ସମ୍ପର୍କରେ କହିନଥିବା ବେଳେ ସେ ଘଟଣାକୁ ତର୍ଜମା କରିବେ ବୋଲି କହିଛନ୍ତି। ତେବେ କୌଣସି ପ୍ରତିକ୍ରିୟା ନ ଦେଇ ଏସିଓ ବୟସରେ ତାରତମ୍ୟ ଥିବା କହିଛନ୍ତି। ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।